ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା 15ଟି ଟିପ୍ସ। ଆଜିର ଅନୁଚିନ୍ତା। 1 ନମ୍ବର, ଯଦି ଭଗବାନ ଦେବେ ତ କେହି ନେଇପାରିବେ ନାହିଁ, ଯଦି ଭଗବାନ କେବେ ନେବେ ତ କେହି ଅଟକାଇ ପାରିବେ ନାହିଁ, ଏକଥା ହିଁ ସତ। 2 ନମ୍ବର, ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ ତା'ଠାରେ ପରମାତ୍ମା ବାସ କରିଥାନ୍ତି, ଏହା ହିଁ ଶାସ୍ତ୍ରରେ ଉଲ୍ଲେଖ ଅଛି। 3 ନମ୍ବର, ଗୃହର ଶୟନ କକ୍ଷରେ ଖଟକୁ କେବେ କାନ୍ଥରେ ଲଗାଇ ପକାନ୍ତୁ ନାହିଁ। 4 ନମ୍ବର, ରବିବାର ଦିନ ଝାଡ଼ୁ କିଣିବା ବହୁତ ଶୁଭ ହୋଇଥାଏ। 5 ନମ୍ବର, ରବିବାର ଦିନ ଘରର ମୁଖ୍ୟ ଦ୍ୱାରରେ ଘିଅ ଦୀପ ଲଗାଇବା ଦ୍ୱାରା ଆପଣଙ୍କ ପରିବାରର ବହୁତ ମଙ୍ଗଳ ହୋଇଥାଏ। ଏହା କଲେ ଆପଣଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। ଯଦି ତୁମେ ଭଗବାନଙ୍କ ନାମ ଶୁଣିବା ମାତ୍ରେ ତୁମ ଆଖିରେ ଲୁହ ଆସେ ଆଉ ତୁମ ଲୁମ ଟାଙ୍କୁରି ଉଠେ, ତାହେଲେ ଜାଣିବ ତୁମେ ମନକାମିନୀ କାଞ୍ଚନ ଠାରୁ ମୁକ୍ତ ହୋଇ ଏବଂ ତୁମ ଭଗବାନ ଲାଭ କରିଛ। ଯାଆଁଳିଆ କଦଳୀ ଶିବଲିଙ୍ଗରେ ଘର୍ଷଣ କଲେ ଶୁଭ ଫଳ ମିଳିଥାଏ। ପେଟରେ ଗ୍ୟାସ୍ ସମସ୍ୟା ଥିଲେ ଖାଇବା ପରେ ଅରଜୁଆଳିଆ ଖାଆନ୍ତୁ ଏବଂ ପ୍ରତ୍ୟେକ ଖାଦ୍ୟ ପ୍ରସ୍ତୁତି ବେଳେ ହେଙ୍ଗ ବ୍ୟବହାର କରନ୍ତୁ। ହାତ କୁଣ୍ଡେଇ ହେବା ଧନର ପ୍ରାପ୍ତି ହେବାର ସଂକେତ ମିଳିଥାଏ। ଯଦି ଆପଣଙ୍କର ହାତ କୁଣ୍ଡେଇ ହୁଏ, ତେବେ ଆପଣଙ୍କୁ କିଛି ଦିନ ମଧ୍ୟରେ ଧନ ପ୍ରାପ୍ତି ହୋଇଥାଏ। ଘରେ ନିୟମିତ ରୂପେ ଚନ୍ଦନର ଅଗରବତୀ ବା ଧୂପ ବତୀ ଜଳାନ୍ତୁ। ଚନ୍ଦନ ସୁଗନ୍ଧରେ ଘରକୁ ନକାରାତ୍ମକ ଶକ୍ତି ଆସିନଥାଏ। ଏହା କଲେ ଘରର ମଙ୍ଗଳ ମଧ୍ୟ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଦୂର କରିବା ପାଇଁ ମୟୂର ପଙ୍ଖକୁ ବିବାହ ଫଟୋରେ ଲଗାଇ ରଖନ୍ତୁ। ଏହା କଲେ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେବେ ହେଲେ କଳହ ସୃଷ୍ଟି ହୋଇନଥାଏ। ଘରେ କେବେ ବି ବଳିଥିବା ସାବୁନର ଛୋଟ ଖଣ୍ଡ ରଖିବା ଉଚିତ ନୁହେଁ। ଏହା ତୁରନ୍ତ ବ୍ୟବହାର କରିଦେବା ଉଚିତ। ଏହା ଘରର ନକାରାତ୍ମକ ବୃଦ୍ଧି କରାଇଥାଏ। ସ୍ତ୍ରୀ ଲୋକମାନେ କେବେ ବି ସ୍ୱାମୀମାନଙ୍କର ରାଣ ଖାଇବା ଅନୁଚିତ। ଏହାଦ୍ୱାରା ସ୍ୱାମୀର ଅମଙ୍ଗଳ ହୋଇଥାଏ ଏବଂ କିଛି ନା କିଛି ଅଘଟଣ ଘଟିଥାଏ। ମନି ପର୍ସରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ ଓ ଚାବି ରିଙ୍ଗରେ ଠାକୁରଙ୍କ ଫଟୋ ଲଗାନ୍ତୁ ନାହିଁ। ସୂର୍ଯ୍ୟ ଉଦୟ ହେବା ବାହାରକୁ ତେଲ, ହଳଦୀ, ଲୁଣ ଦିଅନ୍ତୁ ନାହିଁ। ଏହା ମଙ୍ଗଳ ହୋଇଥାଏ। ଆଜି ପାଇଁ ଏତିକି, ବିଦାୟ ନେଉଛୁ। ଆଗାମୀ ଅଧ୍ୟାୟରେ ଦେଖାହେବା ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ଅନୁଚିନ୍ତା ୱାର୍ଲଡ ପ୍ରବୀଣ ୟୁଟ୍ୟୁବ୍ ଚ୍ୟାନେଲରେ। ଜୟ ଜଗନ୍ନାଥ।